ତାଙ୍କୁ କହିଦେ।
ସାନ ଦାଦା, ଚାଲ, ଭୂତୁ ଦିଦି ତରବର ହଉଛି।
ହଉ, ଚାଲ ଚାଲେ। ଭୂତୁ ଦିଦିକୁ କହ ଏବେ ସମୟ ଅଛି। ହଁ?
ଚାଲ ଡରକୁରା ଦାଦା, ଚାଲ।
ତମେ ଚିନ୍ତା କରନି, ମୁଁ ଆସୁଛି।
ଆସ।
ଆଚ୍ଛା, ଭୂତୁ ଏବେ ସ୍କୁଲ ଯାଇ ପୁଣି ମ୍ୟାଜିକ୍ ଦେଖେଇବନି ତ ଅନିକେତ? ମୋର ବହୁତ ଟେନସନ ହଉଛି।
ସାନ ଦାଦା, ମୋ ସୁଲେସଟା ଖୋଲି ଯାଇଛି, ଟିକେ ବାନ୍ଧିଦବ?
ହଉ ହେଲା, ଦେଖା।
ହାଲୁମ, ଡରକୁରା ଦାଦାଙ୍କୁ କହିଦେ ଯେ ମୁଁ ଟିକେ ସେପଟକୁ ଯାଉଛି। ରହ, ଦେଖିକି ଆସେ ଯେ ବଡ଼ ଦିଦି ଅଛନ୍ତି ନା ନାଇଁ। ଟାଟା କହିଦେଇ ଆସେ।
ସାନ ଦାଦା, ଭୂତୁ ଦିଦି ବଡ଼ ଦିଦିକୁ ଟାଟା କରିବାକୁ ଯାଇଛି।
ସତରେ ନା କଣ? କଣ କହୁଛୁ? ଗଲେ ଯାଉ, ମ୍ୟାଜିକ୍ ନ କଲେ ହେଲା।
ବଡ଼ ଦିଦି, ତମେ ଏମିତି ଥରୁଛ କାହିଁକି?
ଛି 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 ଛି। ଶୁଣ ମଉଳି, ତୁ ଏମିତି ଥରିଲେ ଚଳିବନି। ହଁ, ତୁ ଭାବ ନା, ତୁ ଏମିତି ଥରିଲେ ଆମେ ତତେ ଛୁଟି ଦେଇଦବୁ। ତୋର ସବୁ ପ୍ରକାର ନାଟକ ଆମେ ବହୁତ ଭଲ ଭାବରେ ଜାଣିଛୁ। ଶୁଣ, ମା କହିଛି ଏ ସମସ୍ତ ଜାଗା ଭଲ ଭାବରେ ପରିଷ୍କାର ହବ, ଟିକେ ବି ଯେମିତି ଅପରିଷ୍କାର ନ ରହେ। ଇସ୍, ଶୁଣ, ଏଠିକା ଦେଖ, ଦେଖ କେମିତି କଳା କଳା ଦାଗ ଲାଗିଛି। କି ପରିଷ୍କାର କରୁଛୁ ତୁ? ହଁ, ଭଲ କରି ପରିଷ୍କାର କରିବୁ, ବୁଝିଲୁ?
ଇସ୍, ବଡ଼ ଦିଦିଙ୍କୁ ବୋଧେ କଷ୍ଟ ହଉଛି। ଏ ବଡ଼ ଦିଦି, ତମର କଣ ହଉଛି? ଏଇଟା କଣ କଲେ ତମେ? ଏବେ ତ ବଡ଼ ଦିଦି ଏଇଟା ପରିଷ୍କାର କରିଥିଲେ।
ମଉଳି, ଦେଖ ଦେଖ, ତୁ କେମିତିଆ କାମ କରୁଛୁ। କେତେ ମଇଳା ପଡିଛି ଏଇ ଜାଗାରେ।
ତମେ ଦୁଷ୍ଟାମି କରୁଛ? ରୁହ, ମୁଁ ଏବେ ସବୁ ପରିଷ୍କାର କରିଦଉଛି। ମଇଳା, ତମେ ପରିଷ୍କାର ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କାଇଁ, କୋଉଠି?
ଆଖିକୁ ତୋର ଦେଖାଯାଉନି ନା କଣ? ଦେଖିପାରୁନୁ? ଦେଖ କେତେ ମଇଳା ପଡିଛି, ଦେଖ।
କୋଉଠି? କୋଉଠି ମଇଳା?
ମୁଁ ସବୁ ପରିଷ୍କାର କରିଦେଇଛି ମଝିଆ ଦିଦି। ତମେ ବହୁତ ବଦମାସ, ବହୁତ ବଦମାସ। ବଡ଼ ଦିଦି କେତେ ଥର ଏସବୁ ପରିଷ୍କାର କରିବେ?
ଏଇଟା କେମିତି ହେଲା? ଏବେ ତ ଏଠି
ମଶା କାମୁଡ଼ିଲା ନା? ହଁ, ମଶା ତ କାମୁଡ଼ିବ। ଇସ୍, ମହାରାଣୀ ଯେମିତି ଘର ପରିଷ୍କାର କରୁଛି, ସେଥିରେ ତ ମଶା ହବ। ଏଠି ପ୍ରଚୁର ମଶା। ଚାଲ ଚାଲ, ମୁଁ ତତେ କ୍ରିମ ଲଗେଇଦେବି।
କଣ, କେମିତିଆ ମ୍ୟାଜିକ ଦେଖେଇଲି? ଆଉ କେବେ ଦବ ମୋ ବଡ଼ ଦିଦିକୁ କଷ୍ଟ?
କଣ ହେଲା? ଏ ଘରେ ତ ସବୁବେଳେ କେଜାଣି କଣ ସବୁ ଘଟେ।
ମା, କ୍ଷୀର ଆଣିଛି।
ଏ ବଡ଼ ଦିଦି, କ୍ଷୀରବାଲା ଦାଦା ଚାଲି ଆସିଲେଣି। ଆସ ଆସ ଆସ। ଆଚ୍ଛା କ୍ଷୀରବାଲା ଦାଦା, ଭଲ କ୍ଷୀର ଆଣିଛ ତ? ପାଣି ମିଶେଇନ ତ? କୋଉଠି ବଡ଼ ଦିଦି, ବାସନଟା ନେଇକି ଆସ। ଆଉ ସେତେବେଳେ କଣ ସବୁ ପଚାରନ୍ତି ଜେଜେମା? ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।